Hello students, welcome back. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀରେ ଥିବା ଅନୁଶୀଳନୀ 8 ର ପ୍ରତ୍ୟେକ କ୍ୱେଶ୍ଚନକୁ ସଲ୍ଭ କରିବା। ଯଦି ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଆପଣଙ୍କୁ ଅନୁଶୀଳନୀ 8 ରେ କୌଣସି ଠାରେ ବି ଡାଉଟ୍ ରହିବ ନାହିଁ। ଅନୁଶୀଳନୀ କରିବା ପୂର୍ବରୁ ଯଦି ଆପଣଙ୍କୁ ବ୍ୟବସାୟ ଗଣିତର ବେସିକ୍ କନସେପ୍ଟ କ୍ଲିୟର ହେବାର ଅଛି, ତାର ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଅଛି, ଆପଣ ଚେକ୍ ଆଉଟ୍ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମକୁ ପ୍ରଥମ କ୍ୱେଶ୍ଚନ କହୁଛି, ଜଣେ ଦୋକାନୀ ଗୋଟିଏ ବିଛଣା ଚାଦରକୁ 640 ଟଙ୍କାରେ ବିକ୍ରି କରି 28% ଲାଭ କଲା, ତେବେ ତାର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଇଟା ମୁଁ ସିମ୍ପଲ ଭାବରେ କହିଛି, ଗୋଟିଏ ବିଛଣା ଚାଦରକୁ 640 ଟଙ୍କାରେ ବିକ୍ରି କଲା, ବିକ୍ରି କଲା ମାନେ ବିକ୍ରି ମୂଲ୍ୟ। ତାହେଲେ ଆମକୁ କ୍ୱେଶ୍ଚନ କହିଛି ନା ବିକ୍ରି ମୂଲ୍ୟ ଆମକୁ ଦେଇଅଛି 640 ଟଙ୍କା, ତାହେଲେ ବିକ୍ରି ମୂଲ୍ୟ ଇକ୍ୱାଲ ଟୁ 640 ଟଙ୍କା। ଦେନ୍ ବିକ୍ରି କରି 28% ଲାଭ କଲା, ମାନେ ଏଟା କୋଉ ଲାଭ ଆମର ନା ଶତକଡା ଲାଭ, ମାନେ ଶତକଡା ଲାଭ ଦେଇଛି ଆମକୁ 28%। ତାପରେ କଣ କହିଛି ନା ଚଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଆମକୁ ବିକ୍ରି ମୂଲ୍ୟ ଦେଇଛି, ଶତକଡା ଲାଭ ଦେଇଛି, ଆମେ କଣ ମାଗୁଛି? ଆମକୁ କ୍ରୟ ମୂଲ୍ୟ ମାଗୁଛି। ଆମେ ଫର୍ମୁଲା ପଢୁଛେ କଣ? କ୍ରୟ ମୂଲ୍ୟ କିପରି ବାହାରିବ ନା 100 ଇଣ୍ଟୁ, ଯଦି ବିକ୍ରି ମୂଲ୍ୟ ଦେଇଛି, ଶତକଡା ଲାଭ ଦେଇଛି, ତାହେଲେ ଆମକୁ କ୍ରୟ ମୂଲ୍ୟ ମାଗୁଛି। ତା ପାଇଁ ଫର୍ମୁଲା ହେଲା 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ପ୍ଲସ୍ ଶତକଡା ଲାଭ। ଠିକ ଅଛି, ତାହେଲେ ଆମେ ଲେଖିପାରିବା 100 ଇଣ୍ଟୁ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ କହିଛି 640 ଟଙ୍କା, ତାହେଲେ କଣ ଲେଖିବା ଏଠି? 100 ଇଣ୍ଟୁ 640 ଟଙ୍କା, କିଛି ନାହିଁ, ଖାଲି ବିକ୍ରି ମୂଲ୍ୟ ଜାଗାରେ ତା ମୂଲ୍ୟ ପକେଇଦେଲେ। ତାପରେ 100 ପ୍ଲସ୍ ଶତକଡା ଲାଭ, 100କୁ 100 ରହିଲା, ଇଏ ପ୍ଲସ୍ ଶତକଡା ଲାଭ, ଶତକଡା ଲାଭ କେତେ? 28% ଲାଭ, ମାନେ ଖାଲି 28 ଲେଖାଯିବ, 28% ନୁହଁ, 28 ନୁହଁ, ଖାଲି 28 ଲେଖାଯିବ ଏଠି। ତାପରେ 100 ଇଣ୍ଟୁ 640 ବାଇ ଇଏ 100 ପ୍ଲସ୍ 28 ଅଛି, ଆକୁ 100କୁ 100 କାଟିବେ ନାହିଁ, ଇଏ ମିଶିଛି ମାନେ ଆଗୁ ଆଗ ମିଶାଯିବ, ତାପରେ ଯେତିକି ହବ ତାପରେ କାଟାଯିବ, ମାନେ 100 ଇଣ୍ଟୁ 640, ଇଏ 100 ପ୍ଲସ୍ 28 କେତେ ହେଇଯିବ? 128। ତାପରେ ଇଏ ଦୁଇରେ କାଟିଲେ ହେଲା, ଦୁଇରେ କାଟିଲେ 50, ଇଏ ହେଲା 2 6 12, 2 4 8 ମାନେ 64। ପୁଣି ଦୁଇରେ କଟିବ ନା 2 3 6, 2 2 4 ମାନେ 32, ଇଏ ହେଇଯିବ 25, ଆଉ ଦୁଇରେ କଟିବ ନାହିଁ। ତାହେଲେ ପୁଣି ଦୁଇରେ କାଟିଲେ ଇଏ ହେଲା 16, ଇଏ ହେଇଯିବ ଦୁଇରେ କାଟିଲେ ନା 32 0 ମାନେ 320। ତାପରେ 16 2 ଗୁଣେ 32 0 ମାନେ 20 ଇଣ୍ଟୁ 25, ଆଉ କେହି ତଳେ କେହି ନାହାନ୍ତି, ସବୁ କଟି ଯାଇଛି। ତେଣୁ ଇଏ 25 2 ଗୁଣେ 50, ଆଉ ଗୋଟେ ଶୂନ ଅଛି ବସିଯିବ, ତାହେଲେ 500 ଟଙ୍କା। ମାନେ ଚଦରଟିର କ୍ରୟ ମୂଲ୍ୟ, ତାହେଲେ ଚଦରଟିର କ୍ରୟ ମୂଲ୍ୟ କେତେ? 500 ଟଙ୍କା। ମାନେ ସେ 500 ଟଙ୍କାରେ କିଣିକି 640 ଟଙ୍କାରେ ବିକିଲା ଯେ ତାର 28% ଲାଭ ହବ। ତାପରେ ଆପଣ ଅତଏବ ଦେଇ ଲେଖିଦେବେ ଚଦରଟିର କ୍ରୟ ମୂଲ୍ୟ ହେଲା 500 ଟଙ୍କା, ଏଇଟା ହେଲା ଆନ୍ସର। କିଛି ନାହିଁ, ଏଠି ବିକ୍ରି ମୂଲ୍ୟ ଦେଇଛି ଆମକୁ 640 ଟଙ୍କା, ଶତକଡା ଲାଭ ହେଲା 28%, ଆମ କ୍ରୟ ମୂଲ୍ୟ ମାଗୁଛି, ତା ପାଇଁ ଫର୍ମୁଲା ଅଛି ଡାଇରେକ୍ଟ 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ପ୍ଲସ୍ ଶତକଡା ଲାଭ। ତାହେଲେ ବିକ୍ରି ମୂଲ୍ୟ ପଡ଼ିଲା 640, 100 ଇଣ୍ଟୁ 640 ବାଇ 100 ପ୍ଲସ୍ ଶତକଡା ଲାଭ, ଶତକଡା ଲାଭ ହେଲା 28 ମାନେ 128। ଇଏ 100 ଇଣ୍ଟୁ 640 ବାଇ 128, ଆପଣ ତାକୁ କାଟିବେ, କାଟାକାଟି କଲା ପରେ ଲାଷ୍ଟ ପହଞ୍ଚିବ 25 ଇଣ୍ଟୁ 20 ମାନେ 500 ଟଙ୍କା ଆପଣ ପାଇବେ। ଏଇଟା ହିଁ ଆମର କ୍ରୟ ମୂଲ୍ୟ। ଏଠି କିଛି ଏକ୍ସଟ୍ରା ଜିନିଷ ୟୁଜ୍ ହେଇନି, ଏଟା ପୁରା ଡାଇରେକ୍ଟ କ୍ୱେଶ୍ଚନ। ତାହେଲେ ନେକ୍ସଟ କ୍ୱେଶ୍ଚନ ଯିବା। ତାପରେ ନମ୍ବର 2 କହୁଛି, ଜଣେ ଲୋକ 42 ଟି ଲେମ୍ବୁ ବିକ୍ରି କରି, ମାନେ 42 ଲେମ୍ବୁ ବିକ୍ରି କରି, ବିକ୍ରି କଲା ପରେ 8ଟା ଲେମ୍ବୁର ବିକ୍ରି ମୂଲ୍ୟ ଯେତିକି ହବ ସେତିକି ଟଙ୍କାର କ୍ଷତି ସହିଲା, ତେବେ ତାର ଶତକଡା କ୍ଷତି ନିର୍ଣ୍ଣୟ କର। ତାହେଲେ ଆମେ କଣ ମାଗୁଛି? ମାଗୁଛି ଶତକଡା କ୍ଷତି। ଶତକଡା କ୍ଷତି କିପରି ବାହାରେ ନା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଆମକୁ କେତେ ଟଙ୍କା କ୍ଷତି ହେଲା ବାହାର କରିବାକୁ ପଡିବ, ଆଉ ତାର କ୍ରୟ ମୂଲ୍ୟ କେତେ ଆମକୁ ବାହାର କରିବାକୁ ପଡିବ, ଯଦି ଦେଇନି ବି ବାହାର କରିବାକୁ ପଡିବ, କାରଣ ମାଗୁଛି ମାନେ ଏଇଟା ଆମକୁ। ଠିକ ଅଛି, ତାହେଲେ ପ୍ରଥମେ କହିଛି ଆମକୁ ଜଣେ ଲୋକ 42 ଲେମ୍ବୁ ବିକ୍ରି କରି, ତାହେଲେ 42 ଲେମ୍ବୁର ବିକ୍ରି ମୂଲ୍ୟ କେତେ? ଆମେ ଏଟାକୁ 100 ନେଇ କଲେ ଚଳିବି, 42 ଲେମ୍ବୁର ବିକ୍ରି ମୂଲ୍ୟ 100, ଗୋଟେ ଲେମ୍ବୁର ହବ 142, ଏମିତି କଲେ ଟିକେ ଫ୍ରାକ୍ସନ ହେଇଯିବ, ମାନେ ଆନ୍ସର ବାହାରିବ କିନ୍ତୁ ଟିକେ ଡିଫିକଲ୍ଟ ହେଇଯିବ, ହେଲା। ତେଣୁ ଆମେ ଚାହିଁବା ଏଟାକୁ ସହଜ କରିବା ପାଇଁ ଆମେ କହିବା ଲେଟ୍ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ହେଲା 1 ଟଙ୍କା, ଏକଟି ଲେମ୍ବୁର ବିକ୍ରି ମୂଲ୍ୟ ହେଲା 1 ଟଙ୍କା। ଆମକୁ କୁହାହେଇଛି 42 ଟି ଲେମ୍ବୁ ବିକ୍ରି କରିବ ସିଏ, ତାହେଲେ 42 ମାନେ 42 ଲେମ୍ବୁର ବିକ୍ରି ମୂଲ୍ୟ କେତେ ହବ? ଯଦି ଗୋଟାକ ହବ ଟଙ୍କାଟେ, 1 ଟଙ୍କାରେ ବିକା ଯାଉଛି, ତାହେଲେ 42 ଲେମ୍ବୁ କେତେ ହବ? 42 ଟଙ୍କା ହବ। ଠିକ ଅଛି, ଆମେ 100 ନେଇଗଲେ କଣ ହବ? 42 ଲେମ୍ବୁର ବିକ୍ରି ମୂଲ୍ୟ 100, ଆମେ ଏଠି ଗୋଟେ ଲେମ୍ବୁର ବାହାର କରିବା 142 ହବ। କିନ୍ତୁ ଏଠି ଏମିତି ନୁହଁ, ଆମେ ଏଠି ସହଜ ବେଟର ହବ, ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ଟଙ୍କାଟେ, 42 ଲେମ୍ବୁର ବିକ୍ରି ମୂଲ୍ୟ ହବ 42 ଟଙ୍କା। କଣ କହୁଛି ତାପରେ? ବିକ୍ରି କଲା ଯେ ତାର 8ଟି ଲେମ୍ବୁର ବିକ୍ରି ମୂଲ୍ୟର କ୍ଷତି ସହିଲା। କେତେ କ୍ଷତି ହବ ନା କ୍ଷତି ଟଙ୍କାଟା ଯେତିକି ନା 8ଟି ଲେମ୍ବୁର ବିକ୍ରି ମୂଲ୍ୟ ଯେତେ ଟଙ୍କା, ମାନେ 8ଟି ଲେମ୍ବୁର ବିକ୍ରି ମୂଲ୍ୟ ଦାମ ଯେତିକି, ସେତିକି ଟଙ୍କା କ୍ଷତି ହବ। ତାହେଲେ 8ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହବ? ଗୋଟାକ ହଉଛି ଟଙ୍କାଟେ, 8 କେତେ ହବ? ମାନେ 8 ଗୁଣ 1, 8 ଟଙ୍କା। ତାହେଲେ ଏଇଟା ଆମେ କହିବା ଯେ ସେ 42 ଲେମ୍ବୁ ବିକ୍ରି କରିବ, ତାହେଲେ ବିକ୍ରି ମୂଲ୍ୟ ହେଲା 22 ଟଙ୍କା, କ୍ଷତି ହେଲା 8 ଟଙ୍କା। ତାହେଲେ ଏଇଟା ଆମେ କଣ ଜାଣିଲେ ନା ଜିନିଷ ସବୁ ବିକ୍ରି ସରିଲା ପରେ ବିକ୍ରି ମୂଲ୍ୟ ହେଲା 22 ଟଙ୍କା, ଆଉ କଣ କ୍ଷତି ହେଲା 8 ଟଙ୍କା। ଆଉ ଥରେ ଭଲସେ ବୁଝନ୍ତୁ, କଣ କହୁଛି ନା 42ଟି ଲେମ୍ବୁ ବିକ୍ରି କଲା ଯେ, 42 ଲେମ୍ବୁ ବିକ୍ରି କଲା ଯେ, ମାନେ ତାର ବିକ୍ରି ମୂଲ୍ୟ ଗୋଟାକ ଟଙ୍କା ନେଇଯାଏ, ତାହେଲେ 42 ଟଙ୍କା କେତେ ହବ ନା 22 ଟଙ୍କା ହବ। ତେଣୁ ବିକ୍ରି ମୂଲ୍ୟ ହେଲା 22 ଟଙ୍କା। କ୍ଷତି କେତେ ସହିଲା ନା 8ଟି ଲେମ୍ବୁର ବିକ୍ରି ମୂଲ୍ୟ, କ୍ଷତି କେତେ ହବ? 8ଟି ଲେମ୍ବୁର ବିକ୍ରି ମୂଲ୍ୟ ଯେତିକି ତାର ସେତିକି କ୍ଷତି ହବ, ମାନେ ଆଠଟା ଗୋଟାକୁ ଟଙ୍କାଟେ, ଆଠଟାକୁ 8 ଟଙ୍କା, ମାନେ ବିକ୍ରି ମୂଲ୍ୟ ଦେଇଛି 22 ଟଙ୍କା, କ୍ଷତି ହେଲା 8 ଟଙ୍କା ଆମେ ନେଇଛେ। ଆମକୁ କଣ ଦରକାର ନା ଶତକଡା କ୍ଷତି କିପରି ବାହାରିବ? କ୍ଷତି ଆମକୁ କ୍ଷତି ମିଳିଲାନି, କ୍ଷତି ଆମକୁ ମିଳିଲାନି ଅଲରେଡି। କ୍ଷତି ପାଇଁ କ୍ରୟ ମୂଲ୍ୟ, ଆମକୁ କ୍ରୟ ମୂଲ୍ୟ ମିଳେନି। ଆମେ କଣ ତାହେଲେ ଆମେ ପଢିଛେ କ୍ଷତି କେତେବେଳେ ହବ? କ୍ଷତି ହବ ଯେତେବେଳେ ଆମେ କ୍ରୟ ମୂଲ୍ୟ ଅଧିକା ବିକ୍ରି ମୂଲ୍ୟ କମ, ମାନେ ଆମେ କମ ଟଙ୍କା ବେଶୀ ଟଙ୍କାରେ କିଣିକି କମ ଟଙ୍କାରେ ବିକ୍ରି ଯାଇକି ଆମ କ୍ଷତି ହୁଏ। ତାହେଲେ କ୍ଷତି ଫର୍ମୁଲା କଣ ନା କ୍ରୟ ମୂଲ୍ୟ ଅଧିକା, ତେଣୁ କ୍ରୟ ମୂଲ୍ୟ ମାଇନସ ବିକ୍ରି ମୂଲ୍ୟ, ଆମେ ପଢିଛେ ଅଲରେଡି ତା ଫର୍ମୁଲା। ତାହେଲେ କ୍ଷତି କେତେ ଟଙ୍କା ହବ? କ୍ଷତି ଆମକୁ ଦେଇଛି 8 ଟଙ୍କା, ତାହେଲେ କ୍ଷତି ପାଇଁ କେତେ ଲେଖିବା? 8। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଆମକୁ ଜଣା ନାହିଁ, ଆମେ ପାଇବାର ଅଛି। ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହେଲା 42 ଟଙ୍କା। ତାହେଲେ ଆମର କ୍ରୟ ମୂଲ୍ୟ କେତେ ହବ? ଆମ କ୍ରୟ ମୂଲ୍ୟ ଦରକାର ଅଛି ଆମର। ଏଇଠି 42 ଟା ମାଇନସ ଅଛି, ଏପଟେ ଆସିଲେ ପ୍ଲସ୍ ହେଇଯିବ, ମାନେ କଣ 80 ପ୍ଲସ୍ 42 ହେଇଯିବ। ତ ଏଇଟା ଆମେ କଣ ପାଇବା? ତାହେଲେ କ୍ରୟ ମୂଲ୍ୟ କେତେ ହବ ନା 42% କେତେ ହବ? 50 ହବ, ମାନେ ସେ 50 ଟଙ୍କା। ମାନେ ସେ 42 ଲେମ୍ବୁକୁ 50 ଟଙ୍କାରେ କିଣିଥିଲା, 8 ଟଙ୍କା, 8 ଟଙ୍କା କ୍ଷତି ବିକିଲା, ମାନେ କଣ ନା ସେ 42 ଟଙ୍କାରେ ବିକିଲା, ମାନେ 42 ଟଙ୍କାରେ 50 ଟଙ୍କାରେ କିଣିକି 42 ଟଙ୍କାରେ ବିକିଲାକୁ ତାର 8 ଟଙ୍କା କ୍ଷତି ହେଲା। ଆମେ ଠିକ ଅଛି, ତାହେଲେ ଆମେ କ୍ୱେଶ୍ଚନ ଏଠି କହିଛି ନା ଶତକଡା କ୍ଷତି କେତେ? ଆମ କ୍ୱେଶ୍ଚନ କହିଛି ନା ଶତକଡା କ୍ଷତି। ତାହେଲେ ଶତକଡା କ୍ଷତି ଫର୍ମୁଲା କଣ ନା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ ଅଛି, ତାହେଲେ କ୍ଷତି କେତେ ଟଙ୍କା ଆମର ହେଇଛି? କ୍ଷତି ହେଇଛି 8 ଟଙ୍କା। କ୍ରୟ ମୂଲ୍ୟ ଆମେ ଜାଣିନଥିଲେ, କ୍ରୟ ମୂଲ୍ୟ ପାଇଲେ କେତେ? 50 ଟଙ୍କା। ତାହେଲେ 8 ବାଇ 50 ଇଣ୍ଟୁ 100, ଇଏ 50 2 ଗୁଣା 100, 8 2 ଗୁଣା 16, ମାନେ ତାର 16% କ୍ଷତି ହେଲା। ଠିକ ଅଛି, ତାହେଲେ ଆପଣ ଯୋଉ ଗଣିତ ଆରମ୍ଭ କରିବେ, ଆପଣ 42ଟି ଲେମ୍ବୁର ବିକ୍ରି ମୂଲ୍ୟ 100 ଟଙ୍କା ନେଲେ ଚଳିବ, ଗୋଟାକ ହବ 122 ଟଙ୍କା। କିନ୍ତୁ ଏମିତି କଲେ ଟିକେ ଡିଫିକଲ୍ଟ ହେଇଯାଏ, କାରଣ ଫ୍ରାକ୍ସନ ବାହାରିଯିବ, ଭଗ୍ନାଂଶ ବାହାରିଯିବ। ଆପଣଙ୍କୁ ମୁଁ ସଜେଷ୍ଟ କରିବି ଆପଣ ଏହି ଉପାୟରେ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ମୂଲ୍ୟରେ 4ଟି ଲେମ୍ବୁ ବିକ୍ରି କଲେ ଶତକଡା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର। ତାହେଲେ ଏଇଠୁ କଣ କହୁଛି ନା ବୁଝିବା, 5ଟା ଲେମ୍ବୁର କିଣା ମୂଲ୍ୟ ଯାହା, 4ଟା ଲେମ୍ବୁର ବିକ୍ରି ମୂଲ୍ୟ ତାହା। ତାହେଲେ ପାଞ୍ଚଟି ଲେମ୍ବୁର କ୍ରୟ ମୂଲ୍ୟ ଯାହା, 4ଟି ଲେମ୍ବୁର ବିକ୍ରି ମୂଲ୍ୟ ତାହା। ଏଇଠୁ ଆମେ ଏତିକି ସବୁ ବୁଝିପାରୁଛେ। ତାହେଲେ କେତେ ଜାଣିନେ, ଏତିକି ଜାଣିନେ ଯେ 5ଟା ଲେମ୍ବୁର କିଣା ମୂଲ୍ୟ ଯାହା ରହିବ, 4ଟା ଲେମ୍ବୁର ବିକ୍ରି ମୂଲ୍ୟ ସେତିକି ତାହା ବାହାରିବ। ଲେଟ୍ ଏଇଟାକୁ ଆମେ 100 ନେଇଯିବା। ଲେଟ୍ 5ଟି ଲେମ୍ବୁର କ୍ରୟ ମୂଲ୍ୟ ଇକ୍ୱାଲ ଟୁ 4ଟି ଲେମ୍ବୁର ବିକ୍ରି ମୂଲ୍ୟ, ଆମେ ଜାଣିନେ, ଏଟାକୁ 100 ନେଇଯିବା। 100 ନେଲେ ଆମକୁ ସୁବିଧା ହେବ କରିବା ପାଇଁ। ଠିକ ଅଛି, ତାହେଲେ ଏଇଠୁ ବୁଝିଲେ ଆମେ ଯେ 5ଟି ଲେମ୍ବୁର ବିକ୍ରି ମୂଲ୍ୟ ହେଲା, ସରି, 5ଟି ଲେମ୍ବୁର କ୍ରୟ ମୂଲ୍ୟ ହେଲା 100 ଟଙ୍କା। ଠିକ ଅଛି ତ? ତାହେଲେ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ କେତେ ହବ? 5ଟାକୁ 100 ଟଙ୍କାରେ କିଣୁଛି, ତାହେଲେ ଗୋଟାକୁ କେତେ ଟଙ୍କା କିଣିବ ନା 100 ବାଇ 5 ମାନେ 20 ଟଙ୍କା। ଠିକ ଅଛି ତ? ତାହେଲେ ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ହେଲା 20 ଟଙ୍କା। ଆଉ କଣ ଜାଣିଛେ? 5ଟି ଲେମ୍ବୁର କ୍ରୟ ମୂଲ୍ୟ 100 ଟଙ୍କା, 4ଟି ଲେମ୍ବୁର ବିକ୍ରି ମୂଲ୍ୟ ବି 100 ଟଙ୍କା। ଆଉ କଣ ଜାଣିଛେ ରେ? ଜାଣିଛେ 4ଟା ଲେମ୍ବୁର ବିକ୍ରି ମୂଲ୍ୟ ହେଲା ଯେ 100 ଟଙ୍କା। ତାହେଲେ ଗୋଟାକର କେତେ ହବ? ଏକଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହବ ନା 4ଟାକୁ 100 ଟଙ୍କା, ତାହେଲେ ଗୋଟାକ କେତେ ହବ? 100 ବାଇ 4 ଯେ 25 ଟଙ୍କା। ତାହେଲେ ଏଇଟା ଆମେ କଣ ବୁଝିଲେ? ଗୋଟେ ଲେମ୍ବୁର ଆମେ ଦେଖିପାରୁଛେ ଯେ ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ହେଲା 20 ଟଙ୍କା, ମାନେ ସେ 20 ଟଙ୍କାରେ କିଣିଛି ଗୋଟେ ଲେମ୍ବୁକୁ। କେତେ ଟଙ୍କାରେ ବିକୁଛି ନା ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ କେତେ? ସେ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ କେତେ? 25 ଟଙ୍କା।
ଠିକ ଅଛି ତ? ତାହେଲେ 20 ଟଙ୍କାରେ କିଣି ସେ 25 ଟଙ୍କାରେ ବିକୁଛି, ତାହେଲେ ଏଇଟା ଲାଭ। ତାହେଲେ ନିଶ୍ଚିତ ଭାବରେ ବିକ୍ରି ମୂଲ୍ୟ ଅଧିକା, କମ ଟଙ୍କାରେ କିଣିକି ବେଶୀ ଟଙ୍କାରେ ବିକୁଛି, କାରଣ 25ଟା 20ଠୁ ବଡ, ମାନେ ବିକ୍ରି ମୂଲ୍ୟ ଅଧିକା, ମାନେ ତାର କଣ ହବ? ତାର ଲାଭ ହବ। କେତେ ଲାଭ କି ଜାଣିବା, ବଡ ସାନ ଫେଡ଼ିବା। ଲାଭ କେମିତି ବାହାରିବ? ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ, କାରଣ ବିକ୍ରି ମୂଲ୍ୟ ଅଧିକା ବିକ୍ରି। ତାହେଲେ ଲାଭ ଇକ୍ୱାଲ ଟୁ ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହେଲା 25 ଟଙ୍କା, କ୍ରୟ ମୂଲ୍ୟ କେତେ? 20 ଟଙ୍କା। ତାହେଲେ 25 ମାଇନସ 20 ମାନେ 5 ଟଙ୍କା ହେଲା ଲାଭ। ଆମକୁ ସେ କଣ କହୁଛି? ଶତକଡା ଲାଭ ବାହାର କରିବା ପାଇଁ କଣ କହୁଥିଲେ? ଶତକଡା ଲାଭ। ତାପରେ ଫର୍ମୁଲା କଣ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଲାଭ କେତେ? 5। କେତେ ଟଙ୍କାରେ କିଣିଥିଲା ରେ? ନା କେତେ ଟଙ୍କା କିଣିଥିଲା ନା 20। 5 ବାଇ 20 ଇଣ୍ଟୁ 100, 20 ପଞ୍ଚା 100, 5 ପଞ୍ଚା 25, ମାନେ ତାର 25% ଲାଭ ହବ। ଠିକ ଅଛି। ତାହେଲେ ଏଠି କିଛି ଏମିତି କମ୍ପଲସରି ନୁହେଁ ଯେ ଆପଣ ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ବାହାର କରିବେ। ଆପଣ ଯେତେଟା ଲେମ୍ବୁର କ୍ରୟ ମୂଲ୍ୟ ସେତେଟା ଲେମ୍ବୁର ବିକ୍ରି ମୂଲ୍ୟ କମ୍ପେୟାର କରିବେ। ମନେକର ଆପଣ 5ଟା ଲେମ୍ବୁର କ୍ରୟ ମୂଲ୍ୟକୁ 5ଟା ଲେମ୍ବୁର ବିକ୍ରି ମୂଲ୍ୟ ସହ କମ୍ପେୟାର କରିବେ, ହେଲା, ହେଲେ ବି ସେଇ ସମାନ ହେଲେ ବି ସେଇ ସମାନ ଶତକଡା ଲାଭ 25% ଆସିବ। ହେଲା, ଆପଣ 4ଟା ଲେମ୍ବୁର କ୍ରୟ ମୂଲ୍ୟକୁ 4ଟା ଲେମ୍ବୁର ବିକ୍ରି ମୂଲ୍ୟ ସହ କମ୍ପେୟାର କରିବେ। ଆଉ ଏମିତି ନାହିଁ ଯେ ଆପଣ 5ଟା ଲେମ୍ବୁର କ୍ରୟ ମୂଲ୍ୟକୁ 4ଟା ଲେମ୍ବୁର ବିକ୍ରି ମୂଲ୍ୟ ସହ କମ୍ପେୟାର କରିଦେବେ, ଏମିତି ନାହିଁ। ହେଲା, ଆପଣ ଯେତେଟା ବି କରିବେ ସମାନ ସମାନ କରିବେ। ଏଇଟା ମୁଁ 100 ନେଇଗଲି, ତା ଅର୍ଥ ହଉଛି ମତେ ସୁବିଧା ହେଲା ଯେ 100 ବାଇ 5 20 ହେଇଗଲା, ଗୋଟାକର 20 ଟଙ୍କା କିଣୁଛି, 100 ବାଇ 4 25 ଟଙ୍କା, 25 ଟଙ୍କାରେ ବିକୁଛି। ମତେ ସୁବିଧା ହେଲା ବୋଲି ମୁଁ 100 ଟଙ୍କା ନେଇଛି ଏଠି। ଠିକ ଅଛି। ଏହି ଗଣିତ ବିଭିନ୍ନ ଉପାୟରେ ହେଇପାରିବ। ତାକୁ ଆମେ ଏକ୍ସ ନେଇ କରିହବ, କିମ୍ବା 5ଟି ଲେମ୍ବୁର ଯୋଉ 100 ଟଙ୍କା, 4ଟା 5ଟା ଲେମ୍ବୁର ଆମେ ବିକ୍ରି ମୂଲ୍ୟ କରିକି କରିପାରିବା। ବିଭିନ୍ନ ଉପାୟରେ ହେଇପାରିବ, କିନ୍ତୁ ମୁଁ ଆପଣଙ୍କୁ ସେଇ ଉପାୟଟା ପଢଉଛି ଯୋଉଟା ଆପଣଙ୍କୁ ସହଜ ଲାଗିବ। ଗୋଟେ ଅଷ୍ଟମ କ୍ଲାସ ପିଲାକୁ କେମିତି ସହଜ ଲାଗିବ, ମୁଁ ସେଇ ଉପାୟରେ ପଢଉଛି ସବୁ ଗଣିତକୁ। ଠିକ ଅଛି। ଆଶା କରେ ଆପଣ ସହଜରେ ବୁଝିପାରୁଥିବେ। ଯଦି କୋଉଠି କିଛି ଅସୁବିଧା ହଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ କିମ୍ବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ନମ୍ବର 4 କହୁଛି, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରି କଲେ। ତାହେଲେ ଭଲସେ ବୁଝନ୍ତୁ ନା କଣ କହୁଛି? 4 ଟଙ୍କାରେ 5ଟି କମଳା କିଣି, ତା ଅର୍ଥ ହେଲା ଯେ 5ଟି କମଳା କିଣି ମାନେ କ୍ରୟ ମୂଲ୍ୟ, 5ଟି କମଳାର କି କ୍ରୟ ମୂଲ୍ୟ କେତେ? 4 ଟଙ୍କା ପରା, 4 ଟଙ୍କାରେ କିଣିଛି ପରା, ତା ମାନେ 4 ଟଙ୍କା। ଏଇଭଳି ସେ କହିବାକୁ ଚାହୁଁଛି। ତାହେଲେ କଣ କହିଛି? 5 ଟଙ୍କାରେ 4ଟି କମଳା ବିକିବ, ମାନେ 4ଟି କମଳାର ବିକ୍ରି ମୂଲ୍ୟ 5 ଟଙ୍କା, 4ଟି କମଳାର ବିକ୍ରି ମୂଲ୍ୟ 5 ଟଙ୍କା। ଆମକୁ କଣ କହୁଛି ନା ତାର ଶତକଡା ଲାଭ ବା କ୍ଷତି ନିର୍ଣ୍ଣୟ କର। ଦେଖ, ଆମକୁ ସବୁବେଳେ କମ୍ପେୟାର କଲାବେଳେ ସବୁବେଳେ ନମ୍ବର ଅଫ ପ୍ରଡକ୍ଟ, ମାନେ ଯାହା ବି ଜିନିଷଟା ଅଛି ସମାନ ସମାନ ଜିନିଷଟା। ଏଠି 5 ମାନେ ଏଠି 5, 5 ହେଲେ ତାକୁ ଆମେ ଲାଭ କ୍ଷତି ବାହାର କରିପାରିବା। ଏଠି 4 ହେଲେ ଏଠି 4, ଯାହା ବି ହବ ସମାନ ସମାନ, ନହେଲେ 1 1 କି 100 100, ଯେତିକି ବି ହଉ ସମାନ ସମାନ କରିବା। ତାହେଲେ ଆପଣ ସମାନ କ୍ରମ ସଂଖ୍ୟା କରିବା ପାଇଁ ଆପଣ 5ଟାକୁ 4 ଟଙ୍କା ହେଲେ ଗୋଟାକୁ ଆମେ ଗୋଟେ କମଳାର କ୍ରୟ ମୂଲ୍ୟ 4/5, ଏଟା 4ଟା କମଳାର ବିକ୍ରି ମୂଲ୍ୟ 5 ଟଙ୍କା, ଗୋଟାକୁ ହବ 5/4, ଏମିତି କଲେ ବି ହବ, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଲେଦି ଟିକେ ହେଇଯିବ। କଣ ପାଇଁ? ଏଟା ଫ୍ରାକ୍ସନ ଭଗ୍ନାଂଶ ପଳାଇବ, ମାନେ ଫେରିଲା ବେଳକୁ ଟିକେ ଲେଦି ହେଇଯିବ। ଏଇଭଳି ମଧ୍ୟରେ ବେଷ୍ଟ ଉପାୟ ହେଲା ଆମର ଯୋଉ 4ଟା କମଳା 5ଟା କମଳା କହିନି କି ତାର ଲସାଗୁ ନେଇଯିବା। କିଛି ଲସାଗୁ କିଛି ଅସୁବିଧା ନାହିଁ, ଏଇଟା କ୍ରମିକ ସଂଖ୍ୟା 4 5, ତାର ଲସାଗୁ ହବ 20। ମାନେ ଆମେ ଚାହିଁବା ଏଠି 20ଟି କମଳାର କ୍ରୟ ମୂଲ୍ୟ କେତେ ଆଉ 20ଟି କମଳାର ବିକ୍ରି ମୂଲ୍ୟ କେତେ। ଏଠି 20 ମୁଁ କଣ ପାଇଁ ନେଲି? 20 ତାର ଲସାଗୁ, କାରଣ ଆମକୁ ସୁବିଧା ହବ। ମାନେ ଏଠି ଏମିତି ମାନେ ସୁବିଧା ସଂଖ୍ୟା ଯୋଉ ବାହାରିବ, ଆଉ ଭଗ୍ନାଂଶ କିଛି ବାହାରିବନି, ମାନେ ସହଜ ଲାଭ କ୍ଷତି ବାହାରି ପଡିବ। ତାହେଲେ ଦେଖିବା କେମିତି। ତାହେଲେ ପ୍ରଥମେ ଗୋଟାକର ବାହାର କରିଦଉ। ତାହେଲେ କଣ ହବ? ଏକଟି କମଳାର କ୍ରୟ ମୂଲ୍ୟ ହବ 4/5 ଟଙ୍କା। 5ଟାକୁ 4 ଟଙ୍କା, ଗୋଟାକୁ କେତେ ହବ? 4ଟା 5ଟା ହରି ହେଇଯିବ, ଗୋଟେ 4/5 ଟଙ୍କା। ଆମର 20ଟି କମଳା ବାହାର କରିବାର ଅଛି, ତାହେଲେ 20ଟି କମଳାର କ୍ରୟ ମୂଲ୍ୟ ହବ ଗୋଟାକୁ ହଉଛି 4/5 ଟଙ୍କା। ତାହେଲେ 20ଟା କେତେ ହବ? 20 ଇଣ୍ଟୁ 4/5। ଗୋଟେ ପେନ୍ ଦାମ 5 ଟଙ୍କା, ତାହେଲେ 20 କେତେ ହବ? 20 ଇଣ୍ଟୁ 5 100। ସେଟା ଗୋଟେ କମଳାର କ୍ରୟ ମୂଲ୍ୟ 4/5, ତାହେଲେ 20 କେତେ ହବ? 20 ଇଣ୍ଟୁ 4/5, ମାନେ 5 ଚଉ 20, 4 ଚଉ 16, ମାନେ 16 ଟଙ୍କା। ତାହେଲେ 20ଟି କମଳାର କ୍ରୟ ମୂଲ୍ୟ କେତେ ହେଲା? 16 ଟଙ୍କା। ସେଇଭଳି ଏପଟେ ବାହାର କରିବା, 4ଟା କମଳାର ବିକ୍ରି ମୂଲ୍ୟ 5 ଟଙ୍କା, ତାହେଲେ ଗୋଟାକର କେତେ ହବ? ଏକଟି କମଳାର ବିକ୍ରି ମୂଲ୍ୟ ହବ, ଏପଟେ 4ଟା ଏପଟେ ହରି ହେଇଯିବ, ମାନେ 5/4 ଟଙ୍କା। ଠିକ ଅଛି ତ? ସେଇଭଳି 20ଟି ଗୋଟାକୁ ହେଲା, ଗୋଟାକର ବିକ୍ରି ମୂଲ୍ୟ ହେଲା 5/4 ଟଙ୍କା। ତାହେଲେ 20ଟାରେ କେତେ ହବ? 20 ଇଣ୍ଟୁ 5/4 ଟଙ୍କା। 4 ପଞ୍ଚା 20, 5 ପଞ୍ଚା 25, ମାନେ 25 ଟଙ୍କା ହେଇଗଲା। ଠିକ ଅଛି। ତାହେଲେ ଆପଣ ଭାବୁଥିବେ, ଆମେ ଗୋଟେ କମାର ବିକ୍ରି, ଏଠି ତ ଗୋଟେ କମାର କ୍ରୟ ମୂଲ୍ୟ ଅଛି, ଏଠି ଗୋଟେ କମାର ଯୋଉ ବିକ୍ରି ମୂଲ୍ୟ ଅଛି, ସମାନ ସମାନ ଅଛି। ଆମେ 4/5, 5 ହଜାରକୁ ନେଲେ ବି ହେଇଥାନ୍ତା, ନେଲେ ହବ ଯେ ଟିକେ ଭଗ୍ନାଂଶ ବୋଲେ ଆମକୁ ଟିକେ ଲେଦି ହେଇଯିବ। ଆମେ 20 କରିବାର ଲକ୍ଷ୍ୟ ହଉଛି ଯେ 20ଟି କମା କଲେ ଆମକୁ ସୁବିଧା ହବ, କାରଣ ସଂଖ୍ୟାରେ ବାହାରିଲା ନା, ଇଏ 16 ଟଙ୍କା, ଇଏ 25 ଟଙ୍କା, ସାନ ବଡ଼ ଜାଣିବା ସୁବିଧା ହବ ଆମକୁ। ତାହେଲେ ଆମେ ଜାଣିଲେ ଯେ ଅତଏବ 20ଟି କମଳାର କ୍ରୟ ମୂଲ୍ୟ ହେଲା 16, 20ଟି କମଳାର କ୍ରୟ ମୂଲ୍ୟ ହେଲା 16 ଟଙ୍କା, ବିକ୍ରି ମୂଲ୍ୟ ହେଲା 25 ଟଙ୍କା। ଏମିତି ତମକୁ ସୁବିଧା। ତାହେଲେ ସେ 20ଟି କମଳାକୁ 16 ଟଙ୍କାରେ କିଣି 25 ଟଙ୍କାରେ ବିକୁଛି, ମାନେ ବିକ୍ରି ମୂଲ୍ୟ ଅଧିକା, କ୍ରୟ ମୂଲ୍ୟ କମ, ତାହେଲେ ତାର ଲାଭ ହବ। ତାହେଲେ ତାର ଲାଭ କେତେ ହବ ନା ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ହେଲା 25, କ୍ରୟ ମୂଲ୍ୟ ହେଲା 16, 25 ମାଇନସ 16 9, ମାନେ 9 ଟଙ୍କା। ତାର 9 ଟଙ୍କା ଲାଭ ହେଲା। ଆମକୁ ଶତକଡା ଲାଭ କହୁଛି, ତାହେଲେ ଶତକଡା ଲାଭ କିପରି ବାହାରେ ନା ଲାଭ ବାଇ କ୍ରୟ ମୂଲ୍ୟ। ଆମେ ଯାହା କଥା କହୁଛେ ତାର ଲାଭ କ୍ରୟ ମୂଲ୍ୟ ଟଙ୍କା, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଆମେ 20ଟି କମଳା ଯଦି କମ୍ପେୟାର କରୁଛେ, ତାହେଲେ 20ଟି କମଳା ପାଇଁ ଲାଭ କେତେ? ଲାଭ ହେଲା 9 ଟଙ୍କା। ତେଣୁ 9 ବାଇ କ୍ରୟ ମୂଲ୍ୟ କେତେ? 20ଟି କମଳା ପାଇଁ କମ୍ପେୟାର କରୁଛେ, 20ଟି କମଳା କ୍ରୟ ମୂଲ୍ୟ କେତେ? 9/16 ଇଣ୍ଟୁ 100। ଆଉ କାଟିବା, ଇଏ 4 ଚଉ 16, 4 କାଟିଲେ ହେଲା 25, ମାନେ ଇଏ ଆଉ ତ କଟିବ ନାହିଁ। 25 ନୂଆ 225, 225/4% କିମ୍ବା ଇଏ 4 ପଞ୍ଚା 20, ଆଉ ହେଲା 25, 4 ଛକ 24, ତାହେଲେ 56.1/4% କଲେ ବି ଚଳିବ। ଠିକ ଅଛି। ତାହେଲେ ଆମକୁ ଏଠି ଯାହା ବି କମ୍ପେୟାର କରିବା, ସବୁ ନମ୍ବର ପ୍ରଡକ୍ଟ, 20ଟି କମଳାର ସହିତ ଆମେ 20ଟି କମଳା କମ୍ପେୟାର କରିବା। ହେଲା, ସେଇ ଆପଣ ଗୋଟେ କମଳାର କ୍ରୟ ମୂଲ୍ୟ ଗୋଟେ କମଳାର ବିକ୍ରି ମୂଲ୍ୟ କମ୍ପେୟାର କଲେ ସେ ସମାନ ଆନ୍ସର ବାହାରିବ। ବାକି ସବୁ ଲେଦି ଦେଇକି 4/5, 5/4 ନେଇଗଲେ। ସେଇଟା ଆମେ ଏଠି 20ଟି କମଳା ତାର ଲସାଗୁ ନେଇଗଲେ, ଯାହା ବାହାରିଲା 5 4 ଲସାଗୁ 20, ଆମେ 20ଟି କମଳାର କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ କମ୍ପେୟାର କଲେ। ଠିକ ଅଛି। ତାହେଲେ ନେକ୍ସଟ ଯିବା। ତାପରେ ନେକ୍ସଟ କ୍ୱେଶ୍ଚନ କହିଯାଏ, ଏଇ ଆମ୍ବ କଡି 30 ଟଙ୍କାରେ କିଣି ଡଜନକୁ 24 ଟଙ୍କାରେ ବିକ୍ରି କଲେ ଶତକଡା ଲାଭ ବା କ୍ଷତି ନିର୍ଣ୍ଣୟ କର। ଠିକ ଅଛି, କିଛି ଅସୁବିଧା ନାହିଁ। ଆମ୍ବ କଡି ମାନେ 20, ଆମ୍ବ 20ଟାକୁ 30 ଟଙ୍କାରେ କିଣି, ମାନେ 20ଟି ଆମ୍ବର 20ଟି ଆମ୍ବର କିଣା ମୂଲ୍ୟ କିମ୍ବା କ୍ରୟ ମୂଲ୍ୟ କେତେ ହବ ନା 30 ଟଙ୍କା। ଠିକ ଅଛି। ଆପଣ କହିଛି ଡଜନଟାକୁ 24 ଟଙ୍କାରେ ବିକିବ, ଡଜନ କହିଲେ 12ଟା, ମାନେ ପୁଣି 12ଟି ଆମ୍ବର ବିକ୍ରି ମୂଲ୍ୟ ହେଲା 24, ତାହେଲେ ତାର ଶତକଡା ଲାଭ ଶତକଡା କ୍ଷତି ପୁଣି ସେ ସମାନ ଜିନିଷ। ଆମେ ଯାହା ବି କରୁ, ଆପଣ ଯେଉଁ ଉପାୟରେ କରନ୍ତୁ, କିନ୍ତୁ ଆପଣ ସବୁବେଳେ ନମ୍ବର ଅଫ ପ୍ରଡକ୍ଟ, 20ଟି ଆମ୍ବକୁ 20ଟି ଆମ୍ବର ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ସହ କମ୍ପେୟାର କରିବେ, ଗୋଟେ ଆମ୍ବର କ୍ରୟ ମୂଲ୍ୟକୁ ଗୋଟେ ଆମ୍ବର ବିକ୍ରି ମୂଲ୍ୟ ସହ କମ୍ପେୟାର କରିବେ। ଠିକ ଅଛି। ତାହେଲେ ଆମକୁ ସୁବିଧା କୋଉଟା ହବ? ମୁଁ କହିଥିଲି ଆପଣ ଲସାଗୁ ନେଇଯିବେ 20 12 ଏ ଭାବୁଛନ୍ତି ହେଲା। ଆପଣ ଟିକେ କହିବେ 12 20 ଲସାଗୁ ହବ ନା, ଇଏ 2 ଛକ 12, 2 ଦଶା 20, 2 3 6, 2 ପଞ୍ଚା 10, ମାନେ 2 2 ଗୁଣା 4, 4 3 12, 12 60। 60 କଲେ ଆମକୁ ସୁବିଧା ହବ, ବୁଝା ନାହିଁ? ମାନେ ଆପଣ କହିବେ ତାପରେ ଏକଟି ଆମ୍ବର କ୍ରୟ ମୂଲ୍ୟ କେତେ ହବ ନା 30/20 କିମ୍ବା 3/2 ଟଙ୍କା। ଠିକ ଅଛି। ସେଇଭଳି ଏଠି ଗୋଟେ ଆମ୍ବର ବିକ୍ରି ମୂଲ୍ୟ କେତେ ହବ? 24 ଟଙ୍କା 12ଟାକୁ, ମାନେ 24/12 2 ଟଙ୍କା। ଆପଣ ଚାହିଁଲେ ପୁଣି ଗୋଟେ ଆମ୍ବର କ୍ରୟ ମୂଲ୍ୟ 3/2 ଟଙ୍କା, 3/2 ଟଙ୍କାରେ କିଣିରି 2 ଟଙ୍କାରେ ବିକୁଛି, ଆପଣ ଏମିତି ଲାଭ କ୍ଷତି ବାହାର କରି ଶତକଡା ଲାଭ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ବେଟର ମାନେ ଭଲ ମାନେ ସହଜ କେମିତି ମନେକର ବାହାରକୁ ସେ ଆଡ୍ରେସ ପଡିଛି, ଆମକୁ ସୁବିଧା ହବ, ଆମ ଟାଇମ ବହୁତ କମ, ମାନେ ଟାଇମ ବହୁତ ବଞ୍ଚିବା ଦରକାର ନା। ଆମେ ତାହେଲେ ଲସାଗୁ ନେଇଯିବା। ତାହେଲେ ଲସାଗୁ କେତେ ହେଲା? 2 ଗୁଣା 4, 4 3 12, କେତେ 60। ଆମେ 60 କରିବା, ଆମେ 60ଟି ଭାଗ କରିବା, ମାନେ 60ଟି ଆମ୍ବର କ୍ରୟ ମୂଲ୍ୟ କେତେ ଆଉ 60ଟି ଆମ୍ବର ବିକ୍ରି ମୂଲ୍ୟ କେତେ ବାହାର କରିବା। ଠିକ ଅଛି ତ? ତାହେଲେ ଆପଣ ଭାବୁଥିବେ ଏଠି ତ ଅଧିକା ଟାଇମ ନେବ, ଏମିତି ଅଧିକା ଟାଇମ ନାହିଁ। ଆପଣଙ୍କ ଏଠି କଣ ଲେଖିବେ, ସର୍ଟ କ୍ୱେଶ୍ଚନ କଣ ଲେଖିବେ କି ଏକଟି ଆମ୍ବର କ୍ରୟ ମୂଲ୍ୟ ଏତିକି ବୋଲି ସାଙ୍ଗେ ସାଙ୍ଗେ କରିବେ ନା। 20ଟାକୁ 30 ଟଙ୍କା, ମାନେ ଗୋଟାକ ହବ 20/30, 30/20, 60 କେତେ ହବ ନା 3/2 ଇଣ୍ଟୁ 60, ମାନେ 2 କାଟିଲେ 30, 30 3 90 ଟଙ୍କା। ଠିକ ଅଛି।
ସେଇଭଳି 60ଟି ଆମ୍ବର ବିକ୍ରି ମୂଲ୍ୟ କେତେ ହବ? ଗୋଟେ ଆମ୍ବର ବିକ୍ରି ମୂଲ୍ୟ 24 ବାଇ 12, 2 ଟଙ୍କା ବାହାରିଛି, ଗୋଟାକୁ 2 ଟଙ୍କା। 60 ଟଙ୍କା କେତେ ହବ? 60 ଗୁଣନ 2 ଯେ 120 ଟଙ୍କା। ଠିକ ଅଛି ତ? ତାହେଲେ ଏଇଟା ମୁଁ 60ଟି 60ଟି ସହିତ କମ୍ପେୟାର କରୁଛି, ମୁଁ ଗୋଟିଏ କମ୍ପେୟାର କରୁନି। ଆପଣ 3/2 ଆଉ 2 ବି କଲେ ବି ବାହାରିବ, ତେଣୁ ସୁବିଧା ହବ ଏଇଟା ଆପଣ। ଠିକ ଅଛି ତ? ତାହେଲେ 90 ଟଙ୍କା, ଇଏ ହେଲା 120 ଟଙ୍କା। ତାହେଲେ ଆମେ କଣ ବୁଝିଲେ ନା 60ଟି ଆମ୍ବର କ୍ରୟ ମୂଲ୍ୟ ହେଲା 90 ଟଙ୍କା। ସେ 90 ଟଙ୍କାରେ କିଣିବ, ତାହେଲେ କେତେ ଟଙ୍କାରେ ବିକିବ? ବିକ୍ରି ମୂଲ୍ୟ କେତେ? 120 ଟଙ୍କା। ତାହେଲେ 90 ଟଙ୍କାରେ କିଣି 120 ଟଙ୍କାରେ ବିକୁଛି, ତ ଯିଏ ନାହିଁ ସେ କହିବ କମ ଟଙ୍କାରେ କିଣି ବେଶୀ ଟଙ୍କାରେ ବିକିଲେ ଲାଭ ହୁଏ। ତାହେଲେ ଲାଭ କେତେ ହବ କେମିତି ଜାଣିବା? ବଡ ସାନ ଫେଡ଼ିବା, ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ଠିକ ଅଛି। ତାହେଲେ ବିକ୍ରି ମୂଲ୍ୟ କେତେ? 120। କ୍ରୟ ମୂଲ୍ୟ କେତେ? 90, ମାନେ କେତେ ହବ? 30। ଠିକ ଅଛି ତ? ତାହେଲେ ଆମ ଶତକଡା ଲାଭ ହବ। ତାହେଲେ ଶତକଡା ଲାଭ କିପରି ବାହାରିବ ବୋଲେ କୁହ। ତାହେଲେ ଶତକଡା ଲାଭ କିପରି ବାହାରିବ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ କେତେ ଟଙ୍କା ହେଇଛି? ମାନେ 60ଟି ଆମେ ଯାହାର ବାହାର କରୁଛେ, ଯେ ଗୋଟେ ଯେ ଗୋଟିକର ବାହାର ତାର ଗୋଟିକର ଲାଭ ବାହାର କରିବ, ଗୋଟିକ ହିସାବରେ ହିସାବ କରିବ ସେ। ଆମେ 60 ବାହାର କରୁଛେ, ତ 60 ଲାଭ କେତେ? ଲାଭ ହେଲା 30। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 90। 30 ବାଇ 90 ଇଣ୍ଟୁ 100। ଆରାମସେ ଶୂନ ଶୂନ କଟିଲା, 3 3 9, 100 ବାଇ 3 ମାନେ କେତେ? 33। ମାନେ କେତେ ହେଲା? 100 ବାଇ 3% କିମ୍ବା 33.1/3%। ଠିକ ଅଛି ତ? ଇଏ ହେଲା ଆନ୍ସର। ଆମେ ଯାହା ବି କରିବା, ନମ୍ବର ଅଫ ପ୍ରଡକ୍ଟ, 60ଟି ଆମର କ୍ରୟ ମୂଲ୍ୟକୁ 60ଟି ଆମର ବିକ୍ରି ମୂଲ୍ୟ ସହିତ ଆମେ କମ୍ପେୟାର କରିବା। ଠିକ ଅଛି ତ? ଆପଣ ଗୋଟିକର ଆମର କ୍ରୟ ମୂଲ୍ୟ ଗୋଟିକର ଆମର ବିକ୍ରି ମୂଲ୍ୟ ସହିତ କମ୍ପେୟାର କରିପାରିବେ। ଆପଣ 20ଟି ଆମର କ୍ରୟ ମୂଲ୍ୟକୁ 20ଟି ଆମର ବିକ୍ରି ମୂଲ୍ୟ ସହିତ କମ୍ପେୟାର କରିପାରିବେ। ଠିକ ଅଛି, ଆଶା କରେ ଆପଣ ବୁଝିପାରିଥିବେ। ଆଗକୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କହିଛି, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଆଉ ଗୋଟେ କୁଇଣ୍ଟାଲ ପ୍ରତି 400 ଟଙ୍କାରେ କିଣିଲା। ମାନେ କିଛି ଖରାପ କାକୁଡ଼ି, କିଛି ଯୋଉଟା ଖରାପ ଜିନିଷ ଗୋଟେ କମ ଟଙ୍କାରେ ବିକି ମାନେ ମାର୍କେଟରେ ବିକି ଦିଆଯାଏ ନା, ଆପଣ ଦେଖିଥିବେ। ତାହେଲେ ସେଇଭଳି କିଛି ଯୋଉଟା ଟିକେ ଖରାପ ଥିଲା, ତାକୁ କୁଇଣ୍ଟାଲକୁ ମାନେ 100 କେଜିକୁ 400 ଟଙ୍କା, ଏକ କୁଇଣ୍ଟାଲ ଯେ 100 କେଜି। ଯୋଉଟା ଭଲ ଥିଲା ତାକୁ 500 ଟଙ୍କାରେ, କୁଇଣ୍ଟାଲଟା 500, ଯୋଉଟା ଖରାପ ଥିଲା କୁଇଣ୍ଟାଲକୁ 400 ଟଙ୍କାରେ ସେ କିଣିଲା। ଇଏ ଯୋଉ କିଣିକି ଆଣିଲା, ଇଏ କଣ କଲା? ଦୁଇଟାକୁ ମିଶେଇ ଦେଲା, ଭଲ ଖରାପ ସବୁ ମିଶେଇ ଦେଲା। ମିଶେଇ ଦେଇକି ସିଏ କେତେ ଟଙ୍କାରେ ଏଖୁଣି ବିକ୍ରି କରିବ ଯେ ତାର 25% ଲାଭ ହବ। ମାନେ ଲକ୍ଷ୍ୟ କର, ଆମକୁ ଶତକଡା ଲାଭ ଦେଇଛି ଏଠି। ଠିକ ଅଛି ତ? ଆମକୁ ବିକ୍ରି ମୂଲ୍ୟ ମାଗୁଛି, ତାହେଲେ ଆମକୁ କ୍ରୟ ମୂଲ୍ୟଟା ଆମକୁ ଦେଇନି ଭଲସେ, ଆମକୁ କିନ୍ତୁ ଏଇଠୁ ପାଇବା ହେଲା ତ। ତାପରେ ଏଠୁ ବିକ୍ରି କେତେ ଟଙ୍କା ବିକ୍ରି କଲେ ଏଠୁ ଆମେ ଜାଣିପାରିବା ଆଉ। ଠିକ ଅଛି। ତାହେଲେ କଣ କଲା? କିଣିଲା ବେଳେ କିଛି ପ୍ରଥମ ପ୍ରକାର କାକୁଡ଼ି ଅଛି, ପ୍ରଥମ ପ୍ରକାର ଏକ କୁଇଣ୍ଟାଲ କଲେ 100 କେଜି, 100 କେଜି କାକୁଡ଼ିର କ୍ରୟ ମୂଲ୍ୟ, 100 କେଜି କାକୁଡ଼ିର କ୍ରୟ ମୂଲ୍ୟ ନା 500 ଟଙ୍କା। ଗୋଟାକୁ 500 ଟଙ୍କାରେ କିଣିଲା କୁଇଣ୍ଟାଲକୁ। ଆଉ ଯୋଉ ଦ୍ୱିତୀୟ ପ୍ରକାର କାକୁଡ଼ି ପୁଣି ରହିଲା, ଦ୍ୱିତୀୟ ପ୍ରକାର ଗୋଟେ କୁଇଣ୍ଟାଲ, ସେଟା ବି କୁଇଣ୍ଟାଲ କିଣିଲା, ମାନେ 100 କେଜି। 100 କେଜି କାକୁଡ଼ିର କ୍ରୟ ମୂଲ୍ୟ କେତେ ନା 400 ଟଙ୍କା। ଠିକ ଅଛି ତ? କିଛିକୁ 500 ଟଙ୍କାରେ କିଣିଲା ଗୋଟେ ପ୍ରକାରକୁ, ଆଉ 400 ଟଙ୍କା କିଣିଲା। ତାହେଲେ ମୋଟ ସେ 200 କେଜି କାକୁଡ଼ି କିଣିଲା, କେତେ ଟଙ୍କାରେ କିଣିଲା? ମୋଟ 200 କେଜି କାକୁଡ଼ିର କ୍ରୟ ମୂଲ୍ୟ କେତେ ହେଲା ନା 500 ପ୍ଲସ 400, 900 ଟଙ୍କା। ମାନେ ସେ କାକୁଡ଼ି ପଛରେ 200 କେଜି କିଣିଲା ଆଉ 900 ଟଙ୍କାରେ କିଣିଲା। ଠିକ ଅଛି। ତାହେଲେ ମୋଟ କାକୁଡ଼ି ଉପରେ କ୍ରୟ ମୂଲ୍ୟ ହବ 900 ଟଙ୍କା। ସେ ବିକିଲା ବେଳେ କଣ କଲା? ଉଭୟଟାକୁ ଏପଟୁ କେଜି କେତେ କେଜି ମିଶେଇ ଦେଲା, ଭଲ ଖରାପ କିଛି ନାହିଁ। ସେ କଲା ବିକିବ ଆମେ ଯେ ତାର 25% ଲାଭ ହବ, ତାର 25% ଲାଭ ହବ। ଠିକ ଅଛି। ତାହେଲେ କ୍ରୟ ମୂଲ୍ୟ କେତେ ଆମ? ତାହେଲେ ଆମର କ୍ରୟ ମୂଲ୍ୟ କେତେ ହେଲା? 900 ଟଙ୍କା। ଠିକ ଅଛି। ତାପରେ ଶତକଡା ଲାଭ ହେଲା 25%। ଆମ 25% ଶତକଡା ଲାଭ ଦରକାର। ତାପରେ ତାହେଲେ ତାର ଶତକଡା ଲାଭ ଦେଇଛି, କ୍ରୟ ମୂଲ୍ୟ ଦେଇଛି, ଆମେ ବିକ୍ରି ମୂଲ୍ୟ ବାହାର କରିପାରିବା ଫର୍ମୁଲା ଦେଇକି। ବିକ୍ରି ମୂଲ୍ୟ କେମିତି ବାହାରିବ ନା 100 ପ୍ଲସ ଶତକଡା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ଠିକ ଅଛି ତ? ତାହେଲେ 100 ପ୍ଲସ ଶତକଡା ଲାଭ, ଶତକଡା ଲାଭ କେତେ? 25, ମାନେ 100 ପ୍ଲସ 25 ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ହେଲା 900 ବାଇ 100। ଠିକ ଅଛି ତ? ଇଏ ଦୁଇଟା ଶୂନ ଶୂନ କଟିଗଲେ, ତାପରେ 125 କେତେ ଗଲା? 125 ଗଲା। 125 ଇଣ୍ଟୁ 9, ତାହେଲେ କେତେ ହବ ନା 100 ଇଣ୍ଟୁ 9 900, 25 ନା 225, ମାନେ କେତେ ହବ? 1100, 900 ମିଶା 225, 1125 ଟଙ୍କା। ମାନେ ମୂଲ୍ୟ କେତେ ପାରିବ ନା 1125 ଟଙ୍କା। ମାନେ ସେ 1125 ଟଙ୍କାରେ ବିକିଲେ ଯାଇକି ତାର 25% ଲାଭ ହବ। ଆମ କ୍ୱେଶ୍ଚନ କଣ କହିଛି? କେତେ ବିକ୍ରି ମୂଲ୍ୟ ପଚାରିନି ଆମକୁ, ପଚାରିଛି କିଗ୍ରା ପ୍ରତି କେତେ, ପର କେଜି କେତେ ବିକିବ। ତାହେଲେ ସେ ମୋଟ କେତେ ବିକୁଛି କି? ତାହେଲେ ସେ ମୋଟ 200 କେଜି କିଣିଛି, ଉଭଡ଼ାକୁ ବିକିବ ପୁଣି ନା। ତାହେଲେ ଅର୍ଥାତ୍ ଅତଏବ 200 କେଜି କାକୁଡ଼ିକୁ 1125 ଟଙ୍କାରେ ବିକ୍ରି କଲେ, 1125 ଟଙ୍କାରେ ବିକ୍ରି କଲେ 25% ଲାଭ ହବ। ଠିକ ତ? ତ ଆମକୁ କ୍ୱେଶ୍ଚନ ଅଛି ପର କେଜି କେତେ। ତାହେଲେ 200 କେଜି କାକୁଡ଼ିର ଯୋଉ ବିକ୍ରି ମୂଲ୍ୟ ହେଲା 1125 ଟଙ୍କା, ତାହେଲେ 1 କେଜି କେତେ ହବ? ଟିକେ ଆପଣ ଲେଖିଦିଅନ୍ତୁ, ମୁଁ ତାକୁ ଲିଭେଇଦେବି। ତାହେଲେ ଆମେ ଜାଣିଲେ ଯେ ନା ସେ 200 କେଜି କାକୁଡ଼ିର ବିକ୍ରି ମୂଲ୍ୟ 200 କେତେ ହବ ନା 1125 ଟଙ୍କା। ଆମ କ୍ୱେଶ୍ଚନ କରୁଛି ପର କେଜି କେତେ, କିଗ୍ରା ପ୍ରତି ଦର କେତେ। ତାହେଲେ 1 କେଜି କାକୁଡ଼ିର ବିକ୍ରି ମୂଲ୍ୟ ହବ 1125, 200 କେଜିକୁ 1125 ଟଙ୍କା। 1 କେଜି କେତେ ହବ? 5ଟା ପେନ୍ର ଦାମ 10 ଟଙ୍କା, ଗୋଟେ ପେନ୍ ଦାମ କେତେ ହବ? 10 ବାଇ 5 ତୁ। ଏଭଳିଆ ଏଇଟା 200 କେଜି କାକୁଡ଼ିର ବିକ୍ରି ମୂଲ୍ୟ 1125, ଗୋଟେ କେଜି କାକୁଡ଼ିର ବିକ୍ରି ମୂଲ୍ୟ କେତେ ହବ? 1125 ବାଇ 200। ଆଉ କାଟି ଦିଅରେ, କେତେଟା 5 କଟିବ? 5 20, ତାପରେ ଶୂନ ଅଛି, ଶୂନ ବସିବ। 5 2 ଗୁଣେ 10, 1 ଅଛି 12, 5 2 ଗୁଣେ 10 25, 5 ପଞ୍ଚା 25, ତାପରେ 5 ଶୂନ 40, 5 20, ତାପରେ ପୁଣି ଅଛି 25, 5 ପଞ୍ଚା 45, 45 ବାଇ 8, ମାନେ ଆଉ ଗୋଟାକୁ ଯିବନି, ମାନେ 45 ବାଇ 8 ଟଙ୍କାରେ, 45 ବାଇ 8 କିମ୍ବା 8 ପଞ୍ଚା 40, 5 ରହିଯିବ ଗୋଟେ 5.5 ବାଇ 8 ଟଙ୍କା। ମାନେ କିଗ୍ରା ପ୍ରତି ସେ 5.5 ବାଇ 8 ଟଙ୍କାରେ ବିକିଲେ ଯାଇକି ତାର 25% ଲାଭ ହବ ଏ ଅନୁସାରେ। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ ଯିବା, ନମ୍ବର 7। ତାପରେ ନେକ୍ସଟ କ୍ୱେଶ୍ଚନ କହୁଛି, ଜଣେ ବ୍ୟବସାୟୀ 1000ଟି ଅଣ୍ଡା କିଣିଲା, ସେଥିରୁ 90ଟା ଅଣ୍ଡା ପଚା ବାହାରି ପଡ଼ିଲା। ତାପରେ ଅବଶିଷ୍ଟ ଯାହା ଅଣ୍ଡା ରହିଲା, ମାନେ 1000ଟି ଅଣ୍ଡା ଥିଲା, ତାହେଲେ 90ଟା ପଚା ବାହାରି ପଡ଼ିଲା, ତାହେଲେ କେତେ ଅବଶିଷ୍ଟ ଅଣ୍ଡା ରହିବ? ଆଉ 910ଟା। ତାକୁ ସିଏ ଡଜନ ପ୍ରତି, ମାନେ 12ଟାକୁ ବିକିଲା 9 ଟଙ୍କା 60 ପଇସାରେ, ଯେ ତାର 12 କ୍ଷତି ସହିଲା। ତେବେ ତାର ବ୍ୟବସାୟୀଟି କେତେ ଟଙ୍କା ଦେଇକି ସେ କିଣିଥିଲା, ମାନେ କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ ଆମେ ଜଣେ ସେ କଣ 1000ଟି ଅଣ୍ଡା କିଣିଥିଲା, ସେଥିରୁ 90 ଟଙ୍କା ପଚା ବାହାରିଲା, ତାହେଲେ ଆମେ କହିବା ଅବଶିଷ୍ଟ ଅଣ୍ଡା କେତେ? ଅବଶିଷ୍ଟ ଅଣ୍ଡା ଇକ୍ୱାଲ ଟୁ କେତେ ହବ ନା 1000ଟି କିଣିଥିଲା, 90ଟା ପଚା ବାହାରିଲା, ମାନେ 1000 ମାଇନସ 90, 910ଟି ଅଣ୍ଡା ହେଲା। ଆମକୁ ସେ କହୁଛି ସେ ଅବଶିଷ୍ଟ ଅଣ୍ଡାକୁ ଡଜନ ପ୍ରତି 9 ଟଙ୍କା 60 ପଇସାରେ ବିକ୍ରି କରିବ। ମାନେ ଆଉ କଣ ସେ ପଚାରକୁ ବିକ୍ରି କରିପାରିବ କି? ପଚା ତ ତାର ଲସ୍ ଯିବ ନା। ତାହେଲେ ଡଜନ ପ୍ରତି ବିକିବ କେତେ? 9 ଟଙ୍କା 60 ପଇସାରେ, ମାନେ 12ଟି ଅଣ୍ଡାର ବିକ୍ରି ମୂଲ୍ୟ ହେଲା 9 ଟଙ୍କା 60 ପଇସା। ଠିକ ଅଛି, ଏଟା ଗୋଟେ କାମ ପଇସା କରିଦବା, ଇଏ ହେଇଯିବ 960 ପଇସା ହେଇଯିବ। 9 ଟଙ୍କା ଯେ 960 ପଇସା, 960, 960 ପଇସା ହେଇଯିବ। ଏକଟି ଅଣ୍ଡାର ବିକ୍ରି ମୂଲ୍ୟ କେତେ? 960 ବାଇ 12, 12 ଶୂନ 6 96, ଶୂନ କେତେ ହେଇଯିବ ଇଏ? 80 ପଇସା। ଠିକ ଅଛି ତ? ତାହେଲେ ଗୋଟେ ଅଣ୍ଡାର ବିକ୍ରି ମୂଲ୍ୟ 80 ପଇସା। ଯେ କେତେ ଅଣ୍ଡା ବିକିବ? ଯେତେଟା ଅଣ୍ଡା ତା ପାଖରେ ଅଛି ଅବଶିଷ୍ଟ ଅଣ୍ଡା 1000 ଟା ବିକି ପାରିଥାନ୍ତା ଯଦି ପଚା ବାହାରି ନଥାନ୍ତା। ପଚା ତ ବାହାରିଛି, ତାହେଲେ ତା ତ ନିଜର ଲସ୍ ଯିବ। ତା ପାଇଁ କଣ ପଚା ପାଇଁ କଣ ଦୋକାନ ସିଏ ଯୋଉ ଯାହା କିଣିଲା ପଇସା ଦବନି କି? ମନେକର ତମେ ଗୋଟେ ଜିନିଷ କିଣିଲ, ମନେକର ତମେ ଗୋଟେ ଅଣ୍ଡା ତମେ ଦୋକାନରୁ କିଣିକି ନେଲ, ତାପରେ ତମେ ଅଣ୍ଡା ତାକୁ ଭାଜିଲନି, ତମେ କିଛି କଲନି, ତାକୁ ତମେ ଏମିତି ରଖିଦେଲ, ତାହେଲେ ସେ ପଚା ବାହାରିଲା କେତେ ଦିନ ପରେ, ତାପରେ କଣ ଦୋକାନ ଯାଇକି ତମର ତ ଲସ୍ ଗଲା ନା। ଏଇଭଳି ପଚା ବାହାରିଲା, ତାର ଲସ୍ ଏଟା, ତାହେଲେ ତାକୁ ସେ ବିକ୍ରି କରିପାରିବନି। ତାହେଲେ କେତେ ରହିଲା ଆଉ? ସେ 910ଟି ଅଣ୍ଡା ତା ପାଖରେ ରହିଲା, ଆଉ ତାକୁ ସେ ବିକ୍ରି କରିବ। ତାହେଲେ 910ଟି ଅଣ୍ଡାର ବିକ୍ରି ମୂଲ୍ୟ କେତେ ହବ? ଗୋଟାକ କେତେ? 80 ପଇସା। ତାହେଲେ କେତେ ହବ? 910 ଇଣ୍ଟୁ 80, ଏତିକି କଣ ପଇସା, ଟଙ୍କା ନୁହଁ। ଠିକ ଅଛି ତ? ଟଙ୍କା ତ ମାଲାମାଲ ହେଇଯିବ।
ତାହେଲେ 910 କେତେ ହବ? 91 ନା 8 କେ 8, 8 ନୂଆ 72, 728, ଦୁଇଟା ଶୂନ, ମାନେ ଏତିକି ପଇସା। ତାକୁ ଟଙ୍କା କରିଦେବା ଏଇନା, ଆମ କାମ ହେଇଗଲା, ତାକୁ ଟଙ୍କା କରିଦେବା। ଏତିକି ପଇସା, 100 ପଇସା ଟଙ୍କାଟେ, ବୁଝିଲା ନାହିଁ? ତାହେଲେ 100 ହରିଦେଲେ ଟଙ୍କା ହେଇଯିବ। ତେଣୁ ଇଏ ସାତ ଯୋଉ କେତେ ହେଇଛି କି 72,800, 100 ହରିଦିଅ ଯେହେତୁ ଟଙ୍କା ହେଇଯିବ, କଟିଗଲା, ମାନେ ସେ 728 ଟଙ୍କା ହେଇଗଲା। ମାନେ ଏଇଟା ପଇସା ବାହାରିଲା, ଟଙ୍କା କରିଦେଲି ମୋ ସୁବିଧା ପାଇଁ। ଏଇଟା ମୁଁ 9.6 ଥିଲା, ତାକୁ 960 ପଇସା କରିଦେଇଥିଲି, ପୁଣି ଟଙ୍କା କରିଦେଲି, ମୋ ସବୁ କାମ ହେଇଗଲା ପରେ। ତାହେଲେ ସେ ଅଣ୍ଡାର ସବୁ ବିକ୍ରି ମୂଲ୍ୟ, 910ଟି ଅଣ୍ଡାର ବିକ୍ରି ମୂଲ୍ୟ, ମାନେ 1000ଟି ଅଣ୍ଡା କିଣିଥିଲା ନା, ତାହେଲେ 1000ଟି ଅଣ୍ଡାର ବିକ୍ରି ମୂଲ୍ୟ କେତେ ହବ? 1000ଟି ଅଣ୍ଡାର ବିକ୍ରି ମୂଲ୍ୟ କେତେ ହବ? କେତେ ହବ ନା 910ଟି ଅଣ୍ଡା ଯୋଉ ଅବଶିଷ୍ଟ ଥିଲା ତାର ବିକ୍ରି ମୂଲ୍ୟ ମିଶାଣ 90ଟି ପଚା ଅଣ୍ଡାର ବିକ୍ରି ମୂଲ୍ୟ। ଠିକ ଅଛି ତ? ଏ 910ଟି ଅଣ୍ଡା ବିକ୍ରି ଅଣ୍ଡା ବାହାର କଲେ କେତେ? 728 ଟଙ୍କା। ତାହେଲେ 728 ବାହାରିଲା। ପଚା ଅଣ୍ଡା ତ କେହି ସେ ବିକ୍ରି କିଏ ନବ କି? କେହି ତ ନେବେନି ନା। ତେଣୁ ତା ବିକ୍ରି ମୂଲ୍ୟ 0, ମାନେ ସେଇ 728 ଟଙ୍କା ବାହାରିବ। ମାନେ ହେଇ ଯୋଉ 910ଟି ଅଣ୍ଡାର ବିକ୍ରି ମୂଲ୍ୟ ଯାହା, 1000ଟି ଅଣ୍ଡାର ବିକ୍ରି ମୂଲ୍ୟ ତାହା ସମାନ। କାରଣ ସେଇଟା ପାଇଁ ସେ କିଛି ପଇସା ପାଇବନି, ଯୋଉ ଅଣ୍ଡା ଯୋଉ ତାର ପଚି ଯାଇଛି। ଠିକ ଅଛି, ବୁଝେଇଲା ତ? ତାପରେ ଆଗକୁ ଯିବା। ମୁଁ କଣ କହିଛି ସିଏ ତାହେଲେ ବିକ୍ରି ମୂଲ୍ୟ କେତେ ହେଲା? 728 ଟଙ୍କା। ତାହେଲେ ତା ବିକ୍ରି ମୂଲ୍ୟ କେତେ ହେଲା ନା 728 ଟଙ୍କା। କଣ କହିଛି ଆମକୁ ରେ? ସେଗୁଡା କଲାକୁ କେତେ ଡଜନ ପ୍ରତି 9 ଟଙ୍କା, 12ଟି ଅଣ୍ଡାକୁ 9 ଟଙ୍କା 60 ପଇସାରେ ବିକିଲା ଯେ ତାର 12% କ୍ଷତି ସହିଲା, ମାନେ ଶତକଡା କ୍ଷତି କେତେ? ଶତକଡା କ୍ଷତି ହେଲା 12, ବୁଝା ନାହିଁ? ତାହେଲେ ବିକ୍ରି ମୂଲ୍ୟ ଦେଇଛି, ତାହେଲେ ଏଇଟା ଆମକୁ ବିକ୍ରି ମୂଲ୍ୟ 728, ଶତକଡା କ୍ଷତି ହେଲା 12। ତାହେଲେ ଆମକୁ ଗୋଟେ କ୍ରୟ ମୂଲ୍ୟ ତାପରେ ଫର୍ମୁଲା ଅନୁଯାୟୀ ମିଳିଯିବ। ତାହେଲେ ଠିକ ଅଛି, ତାହେଲେ ଆମେ କଣ କରୁଛେ ଆଉଥରେ ଟିକେ ବୁଝିଦବା ନା। ଆମକୁ କହିଲା ଯେ ଜଣେ ବ୍ୟବସାୟୀ 1000 ଟଙ୍କା କିଣିଥିଲା, 90 ଟା ପଚା ବାହାରିଲା, ତାହେଲେ ଅବଶିଷ୍ଟ ଅଣ୍ଡା କେତେ ରହିବ? 1000ଟା ଥିଲା ଯେ 90ଟା ପଚା ବାହାରିଲା, 910 ଟା ରହିବ ଫେଡ଼ିଦେଲେ। ତାପରେ ଯାହା ବଳିଲା, ମାନେ ସେଇ 910ଟି ଅଣ୍ଡାକୁ ଆମେ ଡଜନ ପ୍ରତି 9 ଟଙ୍କା 60 ପଇସାରେ, ମାନେ 12ଟା ଅଣ୍ଡାକୁ 9 ଟଙ୍କା 60 ପଇସା, ଗୋଟାକୁ ମାନେ 960 ପଇସା, ଗୋଟାକୁ ବାର କଲେ 960 ବାଇ 12 ଯେ 80 ପଇସା ହେଲେ ଆମର କେତେ ହବ? 910ଟି ଅଣ୍ଡା ନା, ତାହେଲେ 910 ଗୁଣ 80 କରିଦବା, ମାନେ କେତେ କରିବା? 72,800 ପଇସା ବାହାରିଲା, ମାନେ 728 ଟଙ୍କା। ମାନେ 910ଟି ଅଣ୍ଡାର ବିକ୍ରି ମୂଲ୍ୟ ଯାହା ହବ, ଏଇ 1000ଟି ଅଣ୍ଡାର ବିକ୍ରି ମୂଲ୍ୟ ବି ତାହା ହବ। କାରଣ 90ଟି ଅଣ୍ଡାର ଆମର ବିକ୍ରି, ପଚା ଅଣ୍ଡାର ବିକ୍ରି ମୂଲ୍ୟ 0, ସେଟା କେହି ଦେବେନି ନା, ବିକ୍ରି ହବନି ନା, ପୁରା 0 ପାଇବ। ସେଇଥିପାଇଁ ଆମେ ବିକ୍ରି ମୂଲ୍ୟଟା 728 ଟଙ୍କା ହବ ସବୁ ଅଣ୍ଡା ଉପରେ ଆମେ 12% କ୍ଷତି ସହିଛେ। ତାହେଲେ ଆମର କ୍ରୟ ମୂଲ୍ୟ ଶତକଡା କ୍ଷତି ବିକ୍ରି ମୂଲ୍ୟ ଦେଇକି ଆମେ କ୍ରୟ ତାର ଫର୍ମୁଲା ପକେଇବା। ତାହେଲେ ଟିକେ ଆପଣ ଲେଖିଦିଅନ୍ତୁ, ତାକୁ ମୁଁ ଇରେଜ କରିଦେବି। ଠିକ ଅଛି, ତାହେଲେ ଆମେ ଜାଣିଛେ ଯେ କ୍ରୟ ମୂଲ୍ୟ ଇକ୍ୱାଲ ଟୁ 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ମାଇନସ ଶତକଡା କ୍ଷତି। ଠିକ ଅଛି ତ? ତାହେଲେ ଆମ ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହେଲା 100 ଇଣ୍ଟୁ 728। ଆମେ ବାହାର କରି 728 ବିକ୍ରି ମୂଲ୍ୟ ପରା, 1000 ଟଙ୍କାର ବିକ୍ରି ମୂଲ୍ୟ। ଶତକଡା କ୍ଷତି କେତେ ରେ? 12। ତେଣୁ ଲେଖିବା କଣ? 100 ମାଇନସ 12। ତାହେଲେ କଣ ହବ ଏଟା? 100 ଇଣ୍ଟୁ 728, 100ରୁ 12 କେତେ ହବ ରେ? 10, 90, ଇଏ କେତେ ହେଲା? 88। ଆଉ କାଟିବା ପୁଣି, ତାପରେ ଇଏ କଟିବ କେତେରେ ନା 2 କାଟିଲେ ହବ କେତେ? 4 କାଟିଲେ ହବ ଇଏ ହେଲା 22, 4 କାଟିଲେ ହବ ଇଏ 25। ତାପରେ 2 କାଟିଲେ ହେଲା 11, ଇଏ ହବ 2 3 6, ତାପରେ 12, 2 6 12, 2 4 8। ତାପରେ ଇଏ ଆଉ କିଛି କଟିବନି ଆମର। ଇଏ 25 ଇଣ୍ଟୁ 364 ବାଇ 11 ହେଲା ଯେ ଇଏ ହେଇଯିବ ଗୁଣିଲେ 9100 ବାଇ 11। ତାପରେ ଇଏ ତ ଆମର କିଛି କଟିବନି। ଆକୁ ଆମେ ପଏଣ୍ଟ କଲେ ଆମର ଫାଷ୍ଟ ନେବା କେତେ ବାହାରିବ ନା 827 ପଏଣ୍ଟ ଆଗକୁ ଯିବ, 27 ମାରିବ ଆଗକୁ ଯିବ, କିନ୍ତୁ ଆମେ ଦୁଇଟା ଆମର ନେବା 827.27। ମାନେ ଅତଏବ ଏଇଟା ହେଲା ଆମର କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ କେତେ ବାହାରିଲା ନା 827 ଟଙ୍କା 27, 827, 827 ଟଙ୍କା 27 ପଇସା। ଠିକ ଅଛି, ତାହେଲେ ଏଠି କିଛି ନାହିଁ, ଆମେ ପ୍ରଥମେ 1000ଟି ଅଣ୍ଡାର ଯୋଉ ବିକ୍ରି ମୂଲ୍ୟ ବାହାର କରିଦେବା। 1000 ଅଣ୍ଡାର ବିକ୍ରି ମୂଲ୍ୟ ଯାହା, 910 ଅଣ୍ଡାର ବିକ୍ରି ମୂଲ୍ୟ ତା ହିସାବରେ ବାହାରିଲା। ବିକ୍ରି ମୂଲ୍ୟ କେତେ? 728 ବାହାରିଲା। ଶତକଡା କ୍ଷତି କହିଛି 12। ତାପରେ ଆମର କ୍ରୟ ମୂଲ୍ୟ ପାଇଁ ଫର୍ମୁଲା ପକେଇଦେବା। ତାପରେ ଆମ ଆନ୍ସର ଏଇଟା 827.27। ଏଟା ବହିରେ ଆନ୍ସର ଭୁଲ ଦେଇଛି। ହଁ, ସେଇଟା ବହିର ଉତ୍ତର ମାର ଆନ୍ସରଟା ଭୁଲ ଦେଇଛି। ସେ ଦେଇଛି 650 ଟଙ୍କା, କେବେ 650 ଟଙ୍କା ହବ? ଯଦି 650 ଟଙ୍କା କିଣିଥିବ, 700 ଟଙ୍କାରେ ବିକିଲେ ତ ତାର ଲାଭ ହେଇଯିବ। ଆମର କ୍ଷତି କରିଛି ନା, ଏଇଟା କମ ବାହାରିବ। ଏଇଟା ହିଁ ଆନ୍ସର ଠିକ ହବ। ଠିକ ଅଛି ତ? ଏଇଟା ହିଁ ଆମର ଆନ୍ସର ହବ। ତାହେଲେ ଆଉ ରେଷ୍ଟ ଯାହା ଗଣିତ ରହିଲା, ତାହେଲେ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି। Thank you.